ଡ୍ରେସ, ନୂଆ ଧୋତି।
ହଁ ତ, ଆଉ ତାଙ୍କ ପୁଅ ବା ବିଦେଶରୁ ଫେରିଛି ନୂଆ ଖଦି, ନୂଆ ଡ୍ରେସ୍ ନେଇକି।
ଓହୋ।
ରାଘବ ମଉସା, ଆସ ଆସ, ଏଠିକି ଆସ।
ହଁ, ଯାଉ ଯାଉଛି। କିରେ ନାତି ମାନେ, କିରେ ନାତିଆ? ହଁ।
କଣ ମଉସା, ଆଜି ପୁରା ନୂଆ ନୂଆ ଡ୍ରେସ୍, ନୂଆ ଖଦି, ନୂଆ ପଞ୍ଜାବୀ, କଣ କେତେ ଖୁସି ଭାରି, କଣ ହେଇଛି କି?
ଖୁସି ହେମିନି? ବହୁତ ଦିନ ପରେ ପୁଅଟା ମୋର ଘରକୁ ଆସିଛି, ଖୁସି ହେମିନି? ଦେଖ, ମୋ ପାଇଁ ସାର୍ଟ ଆଣିଛି, ନୂଆ ଧୋତି, ସାର୍ଟ, ଘରେ ମୋ ସ୍ତ୍ରୀ ପାଇଁ ନୂଆ ଶାଢୀ ଆଣିଛି, ଛୁଆଙ୍କ ପାଇଁ ମିଠାପଣା ସବୁ ଆଣିଛି। ବାବା, ଖୁସି ହେବିନି ଆଉ କିଏ ଖୁସି ହବ? ଏତେ ଖୁସି ଯେ ମୋ ଗୋଡ ଆଜି ତଳେ ନାଗୁନି। ହଉ, ଟିକେ ଘୁଞ୍ଚନି ଘୁଞ୍ଚନି, ଟିକେ ବସି ବସି।
ରୁହ, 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 ତମେ କଣ ଜାଣିନ କି ଏବେ ପରା କରୋନା ଭୂତାଣୁ ବ୍ୟାପିଛି? ଆରେ, ସେଇଥିପାଇଁ ପରା ସମସ୍ତେ ସାମାଜିକ ଦୂରତାକୁ ଗୁରୁତ୍ୱ ଦଉଛନ୍ତି।
ଆଁ? ଯାହା ଦେଖିବୁ ଯା, ସେ ଆମ ଗାଁ ବରଗଛ ମୂଳେ କେତେ ଲୋକ ଗଧା ହେଇକି ପିଲା ଠାରୁ ବୁଢା ପର୍ଯ୍ୟନ୍ତ ବସି ତାସ ଖେଳୁଛନ୍ତି। ତାଙ୍କ ଠାଇଁ କିଛି ରୋଗ ହଉନି, ତୋ ଠାଇଁ ଖାଲି ରୋଗ ପଡ଼ିଯାଉଛି। ସେ ଗାଁ ମଝିରେ ଥିବା ପରିବା ଦୋକାନ କୁଡ଼ କୁଡ଼ ହେଇ ଗାଁ ମାଇପି ମାନେ ପରିବା କିଣୁଛନ୍ତି, ଯେମିତି ପରିବା ଆଉ ନ ମିଳିବ। ତାଙ୍କୁ ତ କାହିଁ କିଛି ରୋଗ ହଉନି, ତୋର ଖାଲି ରୋଗ ପଡ଼ିଯାଉଛି ନା ନାତି? ଆଁ?
ହଁ ଯେ ମଉସା, ଆପଣ ଯାହା କହିଲେ ଠିକ, କିନ୍ତୁ ଏ ମହାମାରୀ କରୋନା ଭାଇରସ କୋଉ ମୁହୂର୍ତ୍ତରେ ଆମ ପାଖକୁ ଆସିପାରେ। ଆମେ ତା ପାଇଁ ସଚେତନ ହେବା ନିହାତି ଆବଶ୍ୟକ।
ଇଏ ଯାହା ହେଲା, ତୁ ବି ସେଇଆ ହେଲୁ। ତୁମ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ ରେ ପୁଅ। ତୁମ ମୁଣ୍ଡରେ ଖାଲି ସେ କରୋନା ଭାଇରସ, କରୋନା ଭାଇରସ ପଶିକି ମୁଣ୍ଡ ତ ଖାଇ ସାରିଲେଣି।
ଆରେ ମଉସା, ତମ ପୁଅ ମନୋଜ କୁଆଡେ ଗଲା କି?
ଆରେ, ସିଏ କଣ ଆସିଲା ଦିନ ଘରେ ରହୁଛି? ଏଣେ ଯା ସେଣେ ଯା, ସାଙ୍ଗସାଥି ସାଙ୍ଗେ ଖେଳୁଛି, ଫିଷ୍ଟି କରୁଛି, ବୁଲାବୁଲି କରୁଛି। ସେ ଜମା ଘରେ ରହୁନି ବାବା। ବହୁତ ଦିନ ପରେ ବିଦେଶରୁ ଆସିଛି ତ, ସେ କୁଆଡ଼େ ତ ବୁଲୁଛି, ଆଉ ମୁଁ କଣ କରିବି?
ଆରେ ମଉସା, ତମେ କଣ ଜାଣିନ, ଯୋଉମାନେ ବାହାରୁ ଆସିଛନ୍ତି, ସରକାର କହିଛନ୍ତି ସେମାନେ 14 ଦିନ ଯାଏ ଏକା ରହିବା ନିହାତି ଆବଶ୍ୟକ।
ମୁଁ ସବୁ ଜାଣିଛି। ତୁମେ ସିନା ପାଠଶାଠ ପଢିଛ, ମୁଁ ମୂର୍ଖ ଲୋକ କି ମୋ ମୁଣ୍ଡରେ ଭଲ ବୁଦ୍ଧି ଅଛି। ଆସିବା ଦିନ ତାକୁ ନେଇକି ଆମ ଗାଁ ବାବାଙ୍କୁ ତ ଝାଡ଼ିକି ଆଣିଛି ପା। ତା ମା ପ୍ରତି ସୋମବାର ତା ପାଇଁ ଉପବାସ କରୁଛି। ତାକୁ ସେ ରୋଗ ଫୋଗ କିଛି ହବନି ରେ ନାତିଆ, କିଛି ହବନି।
ନା ମଉସା, ସରକାର ପରା ଘୋଷଣା କରିଛନ୍ତି, ବିଦେଶରୁ ଆସୁଥିବା ସମସ୍ତ ବ୍ୟକ୍ତି ସରକାରୀ ଖାତାରେ ନାମ ପଞ୍ଜୀକରଣ କରିବା ଜରୁରୀ। ଏଥିପାଇଁ ସରକାର ମଧ୍ୟ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରୁଛନ୍ତି। ତୁମେ କଣ ଜାଣିନ କି?
ହଁ ମଉସା, ନିଜ ପୁଅର, ନିଜ ପରିବାରର ଜୀବନ ସୁରକ୍ଷା ପାଇଁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନିଅନ୍ତୁ।
ଆରେ, ସେଟା କିଛି ଜାଣିନି ପିଲା ଲୋକ। ତୁ କହିଲୁ କ'ଣ କରିବା ଦରକାର?
ଶୁଣ ମଉସା, ଗୋଟେ ଭଲ କଥା କହୁଛି। ପୁଅକୁ 14 ଦିନ ଯାଏ ତାର ବିଛଣା ଅଲଗା ଜାଗାରେ ପାରିଦବ। ତା ବିଛଣାରେ କିଏ ଶୋଇବନି, ତା ଖାଇବା ଜାଗାରେ ଖାଇବନି। ତାକୁ କହିବ କାହା ହାତ ସେ ମିଶିବନି। ଖାଇଲା ବେଳେ ମିନିମମ୍ ଅତି କମ୍ରେ 20 ସେକେଣ୍ଡ ସିଏ ଭଲ କିଣି ସାବୁନରେ ହାତ ଧୋଇବ, ତାପରେ ଖାଇବ। 14 ଦିନ ପରେ ଜଣା ପଡ଼ିଯିବ ତାର କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତାପରେ ସେ ସମସ୍ତଙ୍କ ମିଶି ପାରିବ। ଆଉ ଡାକ୍ତରଖାନା ଗଲେ ସେ ସର୍ବସ୍ୱ ବିବରଣୀ ଆପଣଙ୍କୁ ପ୍ରଦାନ କରିଦେବେ।
ଆରେ ହଁ, ତୁ ଯଦି କହୁଛୁ, କାଲି ମୋ ପୁଅକୁ ନିଶ୍ଚୟ ନେଇକି ଡାକ୍ତରଖାନାକୁ ତା ସ୍ୱାସ୍ଥ୍ୟ ପରୀକ୍ଷା କରିକି ନେଇକି ଆସିବି।
ଦେଖିଲେ ତ, ଏଇ ଟିକିଏ ଅସାବଧାନତା କିଭଳି ଭାବରେ ଗୋଟେ ବଡ଼ ବିପଦକୁ ଆମନ୍ତ୍ରଣ କରିପାରେ। କେବଳ ଟିକିଏ ସଚେତନତା ହଜାର ହଜାର ଜୀବନ ବଞ୍ଚେଇ ପାରେ। ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଉଚିତ। Our safety is our duty.